ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 third semester MDC Educational Thinkers of Modern ଇଣ୍ଡିଆର ଯେତିକି ବି ରହୁଛି ଆମର ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍, ଆମେ ଏଇଠି ପ୍ରୋଭାଇଡ଼ କରିବା। ଦେଖନ୍ତୁ, ଯେଉଁମାନଙ୍କର ଏଜୁକେସନ୍ ଅନର୍ସ, ସେମାନଙ୍କର ଏଇଟା ମଧ୍ୟ କୋର୍ ପେପର 7 ପେପର ରହିଛି। ତ ଆପଣମାନେ ବି ଏଇ କ୍ୱେଶ୍ଚନ୍କୁ ନୋଟ୍ କରିକି ପଢ଼ିପାରିବେ, କାହିଁକିନା ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଗୁଡ଼ାକ ବି ଆସିବ ଏକ୍ଜାମ୍ର। ଆଉ ୟା ଦେହରୁ କ'ଣ ହୁଏ ନା, ଟିକେ କ୍ୱେଶ୍ଚନ୍ଟା ଟିକେ ଘୁରେଇକି ଆସେ +3ର, ତ ସେଭଳି ଆସିପାରେ, କିନ୍ତୁ ଏଇ କ୍ୱେଶ୍ଚନ୍ ଆସିବ, ନିହାତି ଭାବରେ ଆସିବ। ତ ଏତିକି କ୍ୱେଶ୍ଚନ୍ ଭଲ ଭାବରେ ପଢ଼ନ୍ତୁ। ଆଉ ଏ କ୍ୱେଶ୍ଚନ୍ ଆନ୍ସର୍ କେଉଁଠି ପାଇବେ, ମୁଁ ଆପଣଙ୍କୁ ଦୁଇଟି ତରିକା କହିବି, ଆପଣ କେଉଁଠି ଏ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଦେଖନ୍ତୁ, ଏଇ ଚ୍ୟାନେଲର ତ ପ୍ରଥମେ ମିଳିବ, ଆଉ ଆପଣ କେମିତି ଡାଉନଲୋଡ଼ କରିବେ ୟାର PDF, ଯାହାଦ୍ୱାରା ତୁମେ ଆନ୍ସର୍ ପାଇପାରିବ, ତ ସେଇଟା ମୁଁ କହିଦେମି। ତ ପ୍ରଥମେ ଏତିକି କ୍ୱେଶ୍ଚନ୍କୁ ନୋଟ୍ କରନ୍ତୁ। ତ ମାନିକି ଚାଲନ୍ତୁ, ଏଇ କ୍ୱେଶ୍ଚନ୍ ଭିତରେ ସବୁ କ'ଣ, ଏଇ କ୍ୱେଶ୍ଚନ୍ ବି ଯେତିକି ବି ରହିଛି ଆପଣଙ୍କର ଏକ୍ଜାମ୍ର, ୟାର ଭିତରୁ ଆସିବ। ତ ସେଇ ଅନୁସାରେ ଆପଣ ପଢ଼ିବେ। ଦେଖନ୍ତୁ, ଏଇଠି ଟାଇପିଂ ମିଷ୍ଟେକ୍ ହେଇଛି। ପ୍ରଥମ କ୍ୱେଶ୍ଚନଟା, ପ୍ରଥମ ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, ନହେଲେ ଆଉ କୌଣସି ଆଉ ସବୁ କ୍ୱେଶ୍ଚନ୍ ଠିକ୍ ଅଛି। ଏଠି କ'ଣ ହବ? ଯୋଉ ବିବେକାନନ୍ଦ ଅଛି, ଏଠି ହବ ସ୍ୱାମୀ ଦୟାନନ୍ଦ ହେଲା। ପ୍ରଥମ କ୍ୱେଶ୍ଚନ୍, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୀବନୀ ଓ ଶୈକ୍ଷିକ ଦର୍ଶନ ବିଷୟରେ ଲେଖ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ପ୍ରଥମ ୟୁନିଟ୍ର। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୀବନୀ ଓ ଶୈକ୍ଷିକ ଦର୍ଶନ ଲେଖ। ଏ ଯେଉଁ ଶୈକ୍ଷିକ ଦର୍ଶନ ରହିଛି, ଏଇଟା ଯଦି ତାଙ୍କର ଅବଦାନ ବି ପଡ଼ିଲା, ଆପଣ ଲେଖିପାରିବେ। ତ କ୍ୱେଶ୍ଚନ୍ ସବୁବେଳେ ଘୁରେଇକି ଆସେ, ସେଥିପ୍ରତି ସାବଧାନ ରହିବେ। ତ ସାବଧାନ କ'ଣ ନା, ଭଲ ଭାବରେ ପଢ଼ିବେ, ଯାହାଦ୍ୱାରା ଯେକୌଣସି କ୍ୱେଶ୍ଚନ୍ ଆସୁ ଜାଣିପାରିବେ। ସ୍ୱାମୀ ଏଇଟା ଦୟାନନ୍ଦ ପଢ଼ିବେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ମତରେ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି କିପରି ହେବା ଉଚିତ, ତ ସେଇଟା ଆଲୋଚନା କରିବେ। ତା ସହିତ ତାପରେ ଏଇଠି 3 ନମ୍ବର କ୍ୱେଶ୍ଚନ୍ ଆସିବ, ବିବେକାନନ୍ଦଙ୍କ ଜୀବନ ଦର୍ଶନ କିପରି ଥିଲା ବର୍ଣ୍ଣନା କର। ତାଙ୍କ ଜୀବନ ଦର୍ଶନ ପଡ଼ିପାରେ କିମ୍ବା ସେଇ କ୍ୱେଶ୍ଚନକୁ ଘୁରେଇକି ପଡ଼ିପାରେ, ଶିକ୍ଷା ଜଗତକୁ ଅବଦାନ। ତ ଭଲ ଭାବରେ ପଢ଼ନ୍ତୁ, ଦେଖନ୍ତୁ ଆନ୍ସର୍ କେଉଁଠି ମିଳିବ, ମୁଁ ସେଇଟା ଏଣ୍ଡକୁ ଯାଇକି ମୁଁ ଆପଣଙ୍କୁ କହିଦେବି। ତାପରେ ବିବେକାନନ୍ଦଙ୍କ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷକଙ୍କ ଭୂମିକା କିଭଳି ଥିଲା। ଯେଉଁ ବିବେକାନନ୍ଦ ତାଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା, ତା ସହିତ ପାଠ୍ୟକ୍ରମଟା କିଭଳି ହେବା ଉଚିତ, ତା ସହିତ ଶିକ୍ଷକଙ୍କ ଭୂମିକା କ'ଣ ରହିବ, ଯାହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ମାନସିକ ବିକାଶ ହୋଇପାରିବ। ତାପରେ ୟୁନିଟ୍ 2ରେ ରହିବ, ମହାତ୍ମା ଗାନ୍ଧୀ ଜୀବନ ଦର୍ଶନ କିପରି ଥିଲା ଆଲୋଚନା କର। ତ ଏଇସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ଗାନ୍ଧୀ ମୌଳିକ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଣାଳୀ କିଭଳି ଥିଲା ଆଲୋଚନା କର। ତ ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ତ ନିହାତି ଭାବରେ ୟାକୁ ପଢ଼ିକି ଯିବେ ଆଉ ଏକ୍ଜାମରେ ଆସିଲା କି ନାହିଁ କମେଣ୍ଟ କରିବେ। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର ଲକ୍ଷ୍ୟ, ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ତ ଏଇଟା ଶିକ୍ଷା ଜଗତକୁ ଦାନ ବି ପଡ଼ିପାରେ ତାଙ୍କର। ଗୋପବନ୍ଧୁଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ ବିଷୟରେ ଲେଖ। ତାଙ୍କର ଅବଦାନ କ'ଣ ଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ। ଏମିତି ଏଇଟାକୁ ବି ଘୁରେଇକି ଯଦି ସତ୍ୟବାଦୀ ବନ ବିଦ୍ୟାଳୟକୁ ନେଇକି କ୍ୱେଶ୍ଚନ୍ ଦେଲା, ତ ଆପଣ ଏଇଟାର ଆନ୍ସର ଲେଖିପାରିବେ। ତ ଏତିକି କ୍ୱେଶ୍ଚନ୍ ରହୁଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା ୟୁନିଟ୍ 1, ୟୁନିଟ୍ 2ରୁ। ତାପରେ ୟୁନିଟ୍ 3ର ଦେଖିବା। ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ରବୀନ୍ଦ୍ରନାଥ ଠାକୁର ଶିକ୍ଷାର ଅର୍ଥ, ଲକ୍ଷ୍ୟ, ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ରବୀନ୍ଦ୍ରନାଥ ଠାକୁରଙ୍କ ମତରେ ତାଙ୍କର ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା, ତାର ବୈଶିଷ୍ଟ୍ୟ ବି କ'ଣ ଥିଲା, ଆପଣ ଲେଖିବେ। ଶିକ୍ଷା କ୍ଷେତ୍ରକୁ ରବୀନ୍ଦ୍ରନାଥ ଠାକୁରଙ୍କ ଅବଦାନ ସମ୍ବନ୍ଧରେ ନିଜ ଭାଷାରେ ବୁଝାଇ ଲେଖ। ତାଙ୍କର ଅବଦାନ କ'ଣ ଥିଲା? ଯେମିତିକି ଶାନ୍ତି ନିକେତନ ଆଉ ବିଶ୍ୱଭାରତୀ। ତ ଏଇଆକୁ ନେଇକି ବି ପଡ଼ିପାରେ, ଏମିତି ନ ହବ ଶାନ୍ତି ନିକେତନ ଉପରେ ଏକ ଟିପ୍ପଣୀ ଲେଖ। ତ ଏଭଳିଆ କ୍ୱେଶ୍ଚନ୍ ଆସିପାରେ। ତ ଏଇଟା ଯଦି ଆପଣ ପଢ଼ିବେ, ଦୁଇଟା ଭିତରୁ ଯେକୌଣସି କ୍ୱେଶ୍ଚନ୍ ଆସିବ, ଆପଣ ଆନ୍ସର୍ ଦେଇପାରିବେ। ତ ସେଥିପାଇଁ ମୁଁ କ'ଣ କହୁଛି ନା, କ୍ୱେଶ୍ଚନ୍ ଘୁରେଇକି ଆସେ, ତ କିଭଳିଆ ବି ଆସେ ମୁଁ ଏଇଠି କହିଦେଉଛି। ତ ସମସ୍ତେ କ'ଣ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କମ୍ ସେ କମ୍ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି ଘୁରେଇକି। ଆପଣ ଯଦି ଏଇ କ୍ୱେଶ୍ଚନ୍ ବି ଆସିଲା ଅନ୍ୟ ୱେର, ତ ଆପଣ ଏଇଟା ଆନ୍ସର୍ ଲେଖିପାରିବେ। ଶିକ୍ଷା କ୍ଷେତ୍ରକୁ ଶ୍ରୀ ଅରବିନ୍ଦଙ୍କ ଅବଦାନ ବିଷୟରେ ଲେଖ। ଶ୍ରୀ ଅରବିନ୍ଦଙ୍କର ଶିକ୍ଷା କ୍ଷେତ୍ରକୁ କ'ଣ ଅବଦାନ ଥିଲା, ସେଇଟା ଲେଖିବେ, ବା ଅରବିନ୍ଦଙ୍କ ଶିକ୍ଷା ଦର୍ଶନ ପଢ଼ିଲେ ବି ଏଇଟା ଆପଣ ଲେଖିପାରିବେ। ତାପରେ ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଅର୍ଥ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି ଲେଖ। ତାଙ୍କ ମତରେ ଶିକ୍ଷାର ଅର୍ଥ, ପାଠ୍ୟକ୍ରମ ଆଉ ଶିକ୍ଷାଦାନ ପଦ୍ଧତିଟା କିଭଳି ହେବା ଉଚିତ। ତ ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ୟୁନିଟ୍ 3ର। ତାପରେ ୟୁନିଟ୍ 4କୁ ଆସିବା। ୟୁନିଟ୍ 4ର କ'ଣ ରହୁଛି? ଫୁଲେଙ୍କ ମତରେ ଶିକ୍ଷାର ଲକ୍ଷ୍ୟ, ଉଦ୍ଦେଶ୍ୟକୁ ଆଲୋଚନା କର। ଫୁଲେଙ୍କ ମତରେ ଶିକ୍ଷାର ଲକ୍ଷ୍ୟ, ଉଦ୍ଦେଶ୍ୟ ଆଲୋଚନା କରିବା। ତାପରେ ନାରୀ ଶିକ୍ଷା କ୍ଷେତ୍ରକୁ ଫୁଲେଙ୍କର ଅବଦାନ ବିଷୟରେ ଲେଖ। ନାରୀ ଶିକ୍ଷାକୁ ଫୁଲେଙ୍କର କ'ଣ ଅବଦାନ ଥିଲା, ସେ ଅବଦାନଟା ଲେଖିବା। ତାପରେ 3 ନମ୍ବର, ଜାତୀୟ ଶିକ୍ଷାନୀତି 2020 ଗିଜୁଭାଇ ବାଧେକ ଏକ ସମୀକ୍ଷାୟନର କ୍ଷେତ୍ରରେ ତୁମର ନିଜସ୍ୱ ମତ ପ୍ରଦାନ କର। ଏଇଟା ତମ ନିଜ ମତ ପ୍ରଦାନ କରିବ। ତାପରେ 3 ନମ୍ବର ଗିଜୁଭାଇ, ଏଇଟା 4 ନମ୍ବର ହେଲା।
4 ନମ୍ବର ଲାଷ୍ଟ କ୍ୱେଶ୍ଚନ୍, ଗିଜୁଭାଇ ବାଧେଙ୍କ ମତରେ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଣାଳୀ ଏବଂ ଶିକ୍ଷକଙ୍କ ଭୂମିକା କିଭଳି ହେବା ଉଚିତ? ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ତ ୟୁନିଟ୍ ଏଠି ଚାରିଟା ୟୁନିଟ୍ ଆମେ ଡିସ୍କସନ୍ କଲେ କ୍ୱେଶ୍ଚନ୍। ତ ଏଇ ଚାରିଟା ୟୁନିଟ୍ର ଆମେ ଯେତିକି କ୍ୱେଶ୍ଚନ୍ ବି ଆପଣଙ୍କୁ ପ୍ରୋଭାଇଡ଼ କଲେ, ତ ଏଇ କ୍ୱେଶ୍ଚନ୍ରୁ ଆସିବ। ତ ସମସ୍ତେ କ'ଣ କରିବେ? ଏତିକି କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ନ୍ତୁ। ଆଉ ରହିଲା, ଏଟାର ଆନ୍ସର୍ କେଉଁଠି ପାଇବେ? ଦେଖନ୍ତୁ, ପ୍ରଥମ କ'ଣ କରିବେ ଆପଣ? ଟେଲିଗ୍ରାମରେ ଜଏନ୍ କରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ କେମିତି ପାଇବେ। ଦେଖନ୍ତୁ, ପ୍ରଥମେ ଟେଲିଗ୍ରାମରେ ଜଏନ୍ ହେବେ। ଏଇଠି ଦେଖନ୍ତୁ, ଜୟ ଜଗନ୍ନାଥ ଷ୍ଟଡି ଟେଲିଗ୍ରାମରେ ଜଏନ୍ ହେଇଯିବେ। ଏଇଟା ଦେଖନ୍ତୁ, ଏଜୁକେସନ୍ MDC PDF ହେଲା। ଏଜୁକେସନ୍ MDC PDF ଯେଉଁଟା ଥିବ, ସେଇଠି ଆପଣ କ୍ଲିକ୍ କରିବେ, ଏଟା ଡାଉନଲୋଡ଼ କରିବେ। ଏଇଠି କ୍ଲିକ୍ କରିବେ, ଡାଉନଲୋଡ଼ ହେବ। ତାପରେ ସମ୍ପୂର୍ଣ୍ଣ PDF ପାଇଯିବେ, ୟୁନିଟ୍ 1ରୁ ୟୁନିଟ୍ 4 ଯାଏଁ। ୟାର ଭିତରେ ଆପଣ ଖୋଜିକି ଆନ୍ସର୍ ପାଇପାରିବେ। ତାପରେ ଯଦି ଦେଖନ୍ତୁ, ଏବେ ସିନା ଏଇଟା ଛଡ଼ା ହେଇଛି ବୋଲି ଏଇଠି ଶୋ କରୁଛି, କିନ୍ତୁ ଏଇଟା କ'ଣ ହେବ ନା, ଏଇଠି ଦେଖନ୍ତୁ, ଏଇଟା କ'ଣ ହେବ ନା ଉପରକୁ ଉପରକୁ ପଳେଇବ, ହେଲା। ଯେତେ ବି ଅପଲୋଡ଼ ହେବ ତ ଉପରୁ ଉପରକୁ ପଳେଇବ, ତ ଆପଣଙ୍କୁ ଖୋଜିବାକୁ ପଡ଼ିବ। ସେଥିପାଇଁ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଯେଉଁ ଚ୍ୟାନେଲ୍ ଲୋଗୋ ଅଛି, ଏ ଯେଉଁ ଲେଖା ହେଇଛି ଜୟ ଜଗନ୍ନାଥ ଷ୍ଟଡି, ଏ ଜୟ ଜଗନ୍ନାଥ ଷ୍ଟଡି ଉପରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଆସିବେ। ଏଇଠି ଦେଖିବେ, ଏଇଠି ଅଛି ଫାଇଲ୍ ଅପସନ୍, ହେଲା। ଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ସେଇଠି ଆପଣଙ୍କୁ ଯେତେ ବି PDF ଛଡ଼ା ହେଇଛି, ସବୁ ଯାକ PDF show କରିଯିବ। ତ ସେଇଠି ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଆଉ ଗୋଟେ ଉପାୟ ଦେଖନ୍ତୁ, ଆଉ କ'ଣ କରିବେ? ସିଧା ଏଇ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରିବେ। ଗୋଟେ ଥିବ +3 third semester educational thinkers of modern ଇଣ୍ଡିଆର ଗୋଟେ ପ୍ଲେଲିଷ୍ଟ ଥିବ। ସେଇ ପ୍ଲେଲିଷ୍ଟର ଆପଣଙ୍କୁ ୟୁନିଟ୍ 1 ଠାରୁ ଆରମ୍ଭ କରିକି, ହେଲା, ୟୁନିଟ୍ 1ରୁ ଆରମ୍ଭ କରିକି ୟୁନିଟ୍ 4 ଯାଏଁ ସବୁ ଯାକ କ୍ଲାସ୍ କରାହେଇଛି, ସବୁ ଯାକ ସେଇଠି ମିଳିଯିବ। ତ ଆନ୍ସର୍ ସବୁ ଆପଣ ସେଇଠି ପାଇପାରିବେ। ଆନ୍ସର୍ ପାଇଁ ଆଉ କାହାର କୌଣସି ବି ଅସୁବିଧା ହେବନି। ତ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମର ଏଜୁକେସନାଲ ଥିଙ୍କର୍ସର ଆଉ ବି ଯେଉଁ ରହୁଛି 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ଆମେ ପ୍ରୋଭାଇଡ଼ କରିବା, ସିଲେକ୍ସନ୍ କ୍ୱେଶ୍ଚନ୍। ଯଦି ଚାହୁଁଛନ୍ତି ସମସ୍ତେ ତ କମେଣ୍ଟ କରିବେ, ଆମେ 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆମେ ଅପଲୋଡ଼ କରିଦେବା।